ଭଦ୍ରକର ରାଣୀତାଲ ନିକଟର ଏକ ବୃଦ୍ଧା ଆଶ୍ରମରୁ 3 ଦିନ ଧରି ଜ୍ୱରରେ ଅସୁସ୍ଥ ହୋଇଥିବା ମାଉସୀଙ୍କୁ ଉଦ୍ଧାର କରି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଡମିସନ କରିଛନ୍ତି ଭଦ୍ରକର କୁଆଁସ ଗ୍ରାମର 5 ବର୍ଷ ଧରି ଅସହାୟ ଏବଂ ଦିବ୍ୟାଙ୍ଗମାନଙ୍କ ସେବାରେ ଲାଗିଥିବା ନୀଳ ସରସ୍ୱତୀ ହେଲ୍ପଲାଇନର ସଦସ୍ୟମାନେ। ଏବଂ ନୀଳ ସରସ୍ୱତୀ ହେଲ୍ପଲାଇନର ଜେନେରାଲ ସେକ୍ରେଟାରୀ କହିଛନ୍ତି, ମାଉସୀଙ୍କ ଦେହ ସୁସ୍ଥ ହେବା ପର୍ଯ୍ୟନ୍ତ ତାଙ୍କ ପାଖରେ ଏମିତି ଛାଇ ଭଳି ଛିଡ଼ା ହୋଇ ରହିଥିବୁ। ଏଭଳି କାର୍ଯ୍ୟ ଦେଖି ଭଦ୍ରକବାସୀ ବହୁତ ପ୍ରଶଂସା କରିଛନ୍ତି।
ଆପଣଙ୍କ ପରିଚୟ?
ମୋ ନାଁ ବିଜୟ କୁମାର ନାୟକ, ନୀଳ ସରସ୍ୱତୀ ହେଲ୍ପଲାଇନର ସାଧାରଣ ସମ୍ପାଦକ।
ଏଇ ମାଉସୀଙ୍କର କ'ଣ ହେଇଛି?
ମାଉସୀଙ୍କର ଦେହ ଅତ୍ୟନ୍ତ ବହୁତ ଖରାପ ଅଛି। ତାଙ୍କୁ 3 ଦିନ ହେବ ଜ୍ୱର ରହିଛି ଏବଂ ତାଙ୍କ ଦେହ ବହୁତ ବହୁତ ସିରିୟସ୍ ଅଛି। ଏବେ ଆମେ ତାଙ୍କ କଲ୍ ଆସିଥିବାରୁ ଆଶ୍ରମରୁ ତାଙ୍କୁ ଯାଇକି ନେଇକି ଆଇଲୁ। ଆଶ୍ରମରୁ ନେଇକି ଆସି ଭଦ୍ରକ ମେଡ଼ିକାଲରେ ଚିକିତ୍ସା କରୁଛୁ।
ବର୍ତ୍ତମାନ ଯେଉଁ ଚିକିତ୍ସା ରହିବ, ଯେଉଁ ଯେତେ ଦିନ ରହିବ, ଆପଣ କେମିତି କ'ଣ ତାଙ୍କର ଚିକିତ୍ସା?
ଆମେ ଆସିକି ତାଙ୍କୁ ଦେଖା ଦେଖି କରିବୁ। ତାଙ୍କ ସେବା ଯେତିକି କାର୍ଯ୍ୟ ରହିଛି, ତାଙ୍କର ଯେଉଁ ମେଡ଼ିସିନ ପାଖରୁ ନେଇକି ଖାଇବା ପାଖରୁ ସବୁ ଆମେ ବୁଝୁ।
ଆଉ ସୁସ୍ଥ ହେଲା ପରେ ତାଙ୍କୁ କେଉଁଠି ନେଇକି ଯିବେ?
ସେ ସୁସ୍ଥ ହେଇସାରିଲା ପରେ ପୁଣି ତାଙ୍କୁ ନେଇକି ସେଇ ଆଶ୍ରମରେ ସୁରକ୍ଷିତ ଭାବେ ଛାଡ଼ି ଦିଆଯିବ।
ଆଉ ତାଙ୍କର ଯେଉଁ ମାନେ ଜ୍ୱର ହେଇଛି କି ହେଇଛି, ତାଙ୍କର ଆଶ୍ରମର କିଛି ଦାୟିତ୍ୱ ଅଛି ନା ନାହିଁ?
ନାଇଁ, ଆଶ୍ରମ ତରଫରୁ କିଛି ସେଭଳିଆ ସୁରକ୍ଷିତ ମିଳିନି। ତ ସେ ମୋତେ କାଲି ସନ୍ଧ୍ୟାବେଳେ କଲ୍ କରିଥିଲେ। ଆମେ ଯାଇକି ଆଜି ନେଇକି ଆସିଥିଲୁ। ନୀଳ ସରସ୍ୱତୀ ହେଲ୍ପଲାଇନର ସଦସ୍ୟମାନେ ଯାଇକି ନେଇକି ଆସିଥିଲୁ।
ମାଉସୀ, ଆପଣଙ୍କ ନାଁ? ଆପଣଙ୍କ ନାଁ?
ମିନତି ବେହେରା।
ଏଇ ଯେଉଁ ମାଉସୀଙ୍କର ଯେଉଁ ଦେହ ଖରାପ ହେଇଛି, କେମିତି କ'ଣ ପିଲାମାନଙ୍କୁ ଖବର ଦେଇଥିଲେ? ଏ ମାଉସୀଙ୍କର ଯେଉଁ ଦେହ ଖରାପ ଅଛି, ପିଲାମାନଙ୍କୁ କେମିତି କ'ଣ ଖବର ଦେଇଥିଲେ?
କାଲି ଫୋନ୍ କରିକି କହିଥିଲେ। କାଲି ପିଲାମାନଙ୍କୁ କହିଥିଲେ, ଡକେଇଥିଲେ। ଆଜି ଯାଇକିରି ପିଲାମାନେ ଯାଇକିରି ଗାଡ଼ି କରିକି ନେଇକିରି ଆଇଲେ।
ଓହୋ, ଆପଣଙ୍କର କ'ଣ ହେଇଛି?
ଆଁ?
ଆପଣଙ୍କର କ'ଣ ହେଇଛି?
ମୋର ବି ସେଇ ଜ୍ୱର, ଥଣ୍ଡା, କାଶ।
ଏ ପିଲାମାନେ ଯେଉଁ କେତେ ବର୍ଷ ହେଲା ଆପଣମାନେ ସହଯୋଗ କଲେଣି ପିଲାମାନେ? ଏ ପିଲାମାନେ ଯେଉଁ ଆପଣଙ୍କ ପାଖକୁ ଯାଇ ପହଞ୍ଚୁଛନ୍ତି, କେମିତି କ'ଣ ସୁବିଧା ଦେଉଛନ୍ତି ପିଲାମାନେ?
ଆଣିକି ଦେଖେଇଲେ, ସବୁ ବହୁତ ସାହାଯ୍ୟ କରୁଛନ୍ତି। ଆଉ ଗାଡ଼ିରେ ନେଇକିରି ଆଇଲେ, ଆସିକିରି ପୁଣି ଟିକେଟ୍ କଲେ।
ଏଇ ଯେଉଁ ଅଟୋର ଯେଉଁ ନେଇକି ଆସିଲେ ଆପଣଙ୍କୁ ଯେଉଁ ପିଲାମାନେ, ପଇସା ନେଲେ?
ନା।
ଏମିତି ଆଗରୁ କେବେ ଆସିଛନ୍ତି?
ନେଇନାହାନ୍ତି, ଆମେ କାହିଁ ମିଛରେ କହିବୁ?
ମାଉସୀ, ଆଗରୁ କେବେ ଆସିଛନ୍ତି?